କବି ପାଲଟି ଯାଇଛନ୍ତି। ବନ୍ଧୁ ଆରମ୍ଭ କରିଥିଲେ, ଲକ୍ଷ୍ମୀକାନ୍ତ ଭାଇ ଆମର ହେଲା କବି ହେବା ପାଇଁ ପ୍ରସ୍ତୁତ କରେଇ ଦେଇଥିଲେ। ସେଇ ମାର୍ଗରେ ଆମେ ସବୁ ଚାଲିଛେ ଭାଇ।
ଗୋଟେ ସଂକ୍ଷିପ୍ତ ଗଳ୍ପ। ରାଜୁ 10 ବର୍ଷର ବାଳକ। ଦିନେ ଗୋଟିଏ ଗାଁ ଦାଣ୍ଡରୁ ଘର ଭିତରୁ ଦୌଡ଼ି ଆସି ତା ମାଆକୁ କହିଲା, "ମା, ତୁମର ଏକ ପୁରୁଣା ଶାଢ଼ୀ ଦିଅ।" ମା ପ୍ରଶ୍ନ ପଚାରିଲେ, "କ'ଣ କରିବୁ?" ରାଜୁ କହିଲା, "ଶାଢ଼ୀଟା ନେଇ ଫେରିବାଲା ଠାରୁ ପ୍ଲାଷ୍ଟିକ୍ ଟ୍ରେନ୍ କିଣିବି।" ମା କିଛି ନ କହି ଏକ ପୁରୁଣା ଶାଢ଼ୀ ରାଜୁ ହାତକୁ ବଢ଼ାଇ ଦେଲେ। କିଛି ସମୟ ପରେ ରାଜୁ ଶାଢ଼ୀଟି ସହିତ ଘରକୁ ଫେରିଲା। ମା ପଚାରିଲେ, "ଆରେ ପୁଅ, ଫେରି ଆସିଲୁ ଯେ? ଫେରିବାଲା କ'ଣ ଟ୍ରେନ୍ ଦେଲାନି?" ରାଜୁ କାନ୍ଦ କାନ୍ଦ ହୋଇ କହିଲା, "ମା, ତୁମର ଏଇ ଶାଢ଼ୀରେ ମୁଁ କେତେଥର ମୁହଁ ପୋଛିଛି। ଦେବା ପୂର୍ବରୁ ଆଉ ଥରେ ମୁହଁ ପୋଛି ଦେଖିଲା ବେଳକୁ କେବଳ ତୁମରି ବାସନା। ସେଥିପାଇଁ ଦେଇପାରିଲିନି ମା। ଲାଗିଲା ଯେମିତି ଏଇ ସାମାନ୍ୟ ଖେଳଣାଟି ପାଇଁ ମୁଁ ତୁମକୁ ଦେଇଦେଇଛି।" ଧନ୍ୟବାଦ।
ଧନ୍ୟବାଦ ବନ୍ଧୁ।